मैं श्री रघुवर दास ईश्वर की शपथ लेता हूं कि मैं श्रद्धापूर्वक उड़ीसा के राज्यपाल का कार्यपालन करूंगा तथा अपनी पूरी योग्यता से संविधान और इसका का परीक्षण, संरक्षण और प्रतिरक्षण करूंगा और मैं उड़ीसा की जनता की सेवा और कल्याण में निरंतर रहूंगा।
ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ରାଜଭବନରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ଗଭର୍ଣ୍ଣର ହିସାବରେ ବା ଓଡ଼ିଶାର ରାଜ୍ୟପାଳ ହିସାବରେ ଶ୍ରୀ ରଘୁବର ଦାସ ବର୍ତ୍ତମାନ ଔପଚାରିକ ହିସାବରେ ଶପଥ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ ହିସାବରେ ରଘୁବର ଦାସ 26ତମ ରାଜ୍ୟପାଳ ହିସାବରେ ଓଡ଼ିଶାର ଶପଥ ଗ୍ରହଣ କରିଛନ୍ତି। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଦିନ 11:45 ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ଅନୁସାରେ ଦିନ 11ଟା ଠିକ୍ 45 ମିନିଟ୍ ସମୟରେ ହିଁ ଶପଥ ପାଠ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ହିସାବରେ ଶ୍ରୀ ରଘୁବର ଦାସ। ଏବଂ ପୂର୍ବରୁ ଯିଏ ରାଜ୍ୟପାଳ ରହିଥିଲେ ପ୍ରଫେସର ଗଣେଶୀ ଲାଲ, ତାଙ୍କର ଅବସର ପରେ ବର୍ତ୍ତମାନ 26ତମ ରାଜ୍ୟପାଳ ହିସାବରେ ଶ୍ରୀ ରଘୁବର ଦାସ ଶପଥ ପାଠ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟ ବିଚାରପତି ହାଇକୋର୍ଟର ତାଙ୍କୁ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜଭବନ ପରିସରରେ, ଯେଉଁଠି ସପରିବାର ଉପସ୍ଥିତ ରହିଛନ୍ତି ରଘୁବର ଦାସ। ଏବଂ ଓଡ଼ିଶାରେ ପହଞ୍ଚିବା ପରେ ଯଦି ଆମେ ଦେଖିବା, ରଘୁବର ଦାସ ପ୍ରଥମେ ଶ୍ରୀମନ୍ଦିରକୁ ଯାଇଥିଲେ, ସେଠାରେ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ଓଡ଼ିଶା ଆସିଥିଲେ, ରାଜଭବନ ଭୁବନେଶ୍ୱରକୁ ପଳାଇ ଆସିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାତ୍ରି ଯାପନ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଯଦି ଆମେ ଦେଖିବା, ରଘୁବର ଦାସ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ଏବଂ ଦର୍ଶନ କରିଥିଲେ ଏବଂ ତାପରେ।